ଆଜ୍ଞା ନମସ୍କାର। ମୁଇଁ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘର ସମ୍ବଲପୁର ଜିଲ୍ଲାର ସେକ୍ରେଟାରୀ କହୁଛେ, ଭାଗ୍ୟଶ୍ରୀ ପ୍ରଧାନ। ଆଜି ଆମେ ଆମର କିଛି ତମେ ଦାବିପତ୍ର ନେଇକରି ଆସିଛୁ। ପ୍ରଥମେ ଆମେ ସିଡିଏମଓ ଅଫିସରେ ଗଲୁ, ସେନୁ ଆମର କିଛି ଅସୁବିଧା ଅଛି ସିଡିଏମଓ ଅଣ୍ଡରରେ, ଯେନ୍ଟାକି ସମାଧାନ ହେଇପାରବା। ସେନୁ କହିଲା ପରେ ଆଜି ଆମେ ଜିଲ୍ଲାପାଳ ସାର୍ଙ୍କୁ ଭେଟ ହେବାର୍ ଲାଗି ଆସିଛୁ। ଆମର ସମସ୍ୟା ଗୁଡ଼ିଏ ଆଜି ବହୁତ ଦିନ ଆମେ ଲଢି ଆସିଛୁ, ଯେନ୍ ସମସ୍ୟା ଗୁଡ଼ିକ ସମାଧାନ ହେଇ ନାଇଁ ପାରବା, ଯେନ୍ଟାକି ଆମର ଆଜକୁ 18 ବର୍ଷ ହେଲାନ, ଯେତେବେଳେ ଯେନ୍ ପାରିଶ୍ରମିକରେ ଆମେ କାମ କରୁଥିଲୁ, 18 ବର୍ଷ ହେଲା ସେଇ ପାରିଶ୍ରମିକରେ କାମ କରୁଛୁ ଆମେ। ଆମର ଦାବି ଗୁଡ଼ିକ ହେଲା, ପ୍ରତି ମାସ 10 ତାରିଖ ସୁଦ୍ଧା ଆମର ପାରିଶ୍ରମିକ ଦିଆଯାଉ, ଲେବର ରୁମକୁ ଆମକୁ ଯିବା ପାଇଁ ଅନୁମତି ଦିଆଯାଉ, ତାପରେ ହେଲା ଏନ୍ଏଚଏମ୍କୁ ସ୍ଥାୟୀ କରାଯାଉ, ଆଶାକର୍ମୀଙ୍କୁ ପ୍ରୋତ୍ସାହନ ରାଶିକୁ ଦ୍ୱିଗୁଣିତ କରାଯାଉ, ତାପରେ ଆଶାମାନଙ୍କୁ ଯେଉଁ ଦୁର୍ବ୍ୟବହାର ଦିଆଯାଉଛି ସେ ବନ୍ଦ କରାଯାଉ। ହଁ, ସବୁ ଜାଗାରେ ଆମେ ମା ମାନଙ୍କୁ ତା ଗର୍ଭ ରହିଲା ଦିନ ଜୋର ଜୋର ତାଙ୍କର ପଛେ ପଛେ ଲାଗିକରି ଯେତେବେଳେ ଆମେ ଡେଲିଭରି କରବାର୍ ଲାଗି ଆସିଛୁ, ସେଲେ ଆମକୁ ବହୁତ ଦୁର୍ବ୍ୟବହାର ଦେଖାଯାଉଛି।
କାହାକେ ଦାବି ପତ୍ର ଦଉଛ?
କଲେକ୍ଟର ସାର୍ଙ୍କୁ ଆଜି ଆମେ ଦାବିପତ୍ର ଦେବାର୍ ଲାଗି ଆସିଛୁ।
ଆଉ ଯଦି ଦାବି ପୂରଣ ନ ହୁଏ କାଣା?
ଆମେ ଆସନ୍ତା ଦିନରେ ବହୁତ କାର୍ଯ୍ୟ ବନ୍ଦ କରବାର୍ ଲାଗି ଆମେ ଯାଉଛୁ।
ଆଚ୍ଛା, କେନ ରାଲି ବାହାରିଲା କେନ?
ଆମେ ସିଡିଏମଓ ଅଫିସରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆମେ ରାଲି।